ଏଲ୍ଏସିରେ ଜାରି ଉତ୍ତେଜନା ଭିତରେ ଭାରତୀୟ ନୌସେନା ବି ଆଲର୍ଟ ମୋଡକୁ ଆସିଯାଇଛି। ଭାରତୀୟ ନୌସେନାର ଗଣତି ବିଶ୍ୱର ଶକ୍ତିଶାଳୀ ନୌସେନା ଭିତରେ କରାଯାଏ। ଭାରତ ଏବେ ସମୁଦ୍ରରେ ଚୀନ ଉପରେ ଚାପ ପକାଇବାର ବିକଳ୍ପ ଉପରେ ବିଚାର କରୁଛି। ଆଉ ଭାରତ ପାଖରେ ଗୋଟିଏ ଏୟାରକ୍ରାଫ୍ଟ କ୍ୟାରିୟର ଅଛି, ଯେତେବେଳେ କି ଚୀନ ପାଖରେ ରହିଛି ଦୁଇଟି। ଭାରତ ପାଖରେ ଗୋଟିଏ ପରମାଣୁ ବୁଡ଼ା ଜାହାଜ ଥିବାବେଳେ ଚୀନ ପାଖରେ ରହିଛି 12ଟି। ଭାରତ ପାଖରେ ଗୋଟିଏ ଡଜନ ପାଖାପାଖି ସକ୍ରିୟ ବୁଡ଼ା ଜାହାଜ ଥିବାବେଳେ ଚୀନ ପାଖରେ ରହିଛି 50ରୁ ଅଧିକ ସବମେରାଇନ୍। କିନ୍ତୁ ଭାରତର ଦ୍ରୁତ ଗତିରେ ନିଜ ଶକ୍ତି ବୃଦ୍ଧି କରିବାରେ ଲାଗିଛି। କୌଣସି ବି ଶତ୍ରୁର ମୁକାବିଲା ପାଇଁ ଭାରତୀୟ ନୌସେନା କେତେ ପ୍ରସ୍ତୁତ ଏବଂ କେତେ ସକ୍ଷମ, ଆସନ୍ତୁ ଦେଖିବା।
ଲଦାଖରେ ପରିସ୍ଥିତି ଯେତେ ଯେତେ ଉତ୍ତେଜନାପୂର୍ଣ୍ଣ ହେଉଛି, ଭାରତୀୟ ନୌସେନା ବି ସେମିତି ନିଜ ପୁରା ଶକ୍ତିର ସହ ସମୁଦ୍ରରେ ନଜର ରଖିଛି। ଭାରତ ଏବେ ସମୁଦ୍ରରେ ଚୀନ ଉପରେ ଚାପ ପକାଇବାର ବିକଳ୍ପ ଉପରେ ବିଚାର କରୁଛି। ଏଠାରେ କେତେକ ଗୁରୁତ୍ୱପୂର୍ଣ୍ଣ କଥା ବୁଝିବା ଜରୁରୀ। ଭାରତ ଓ ଚୀନର ଶକ୍ତିକୁ ଆକଳନ କରିନେବାର ବି ଆବଶ୍ୟକତା ରହିଛି। ଭାରତ ପାଖରେ ଗୋଟିଏ ଏୟାରକ୍ରାଫ୍ଟ କ୍ୟାରିୟର ଅଛି, ଯେତେବେଳେ କି ଚୀନ ପାଖରେ ରହିଛି ଦୁଇଟି ବିମାନବାହୀ ଜାହାଜ। ଭାରତ ପାଖରେ ଗୋଟିଏ ପରମାଣୁ ବୁଡ଼ାଜାହାଜ ରହିଛି, ଚୀନ ପାଖରେ ଅତି କମ୍ରେ ରହିଛି 12ଟି ପରମାଣୁ ବୁଡ଼ାଜାହାଜ। ଭାରତ ପାଖରେ 12ଟି ସକ୍ରିୟ ବୁଡ଼ାଜାହାଜ ରହିଛି, ଯେତେବେଳେ କି ଚୀନ ପାଖରେ 50ରୁ ଅଧିକ ବୁଡ଼ାଜାହାଜ। କିନ୍ତୁ ଭାରତ ଦ୍ରୁତ ଗତିରେ ନିଜର ଶକ୍ତି ବଢ଼ାଉଛି। ଭାରତର ଏୟାରକ୍ରାଫ୍ଟ କ୍ୟାରିୟର ଅର୍ଥାତ୍ ନୂଆ ବିକ୍ରାନ୍ତ ଉପରେ କାମ ଚାଲୁଛି। ଇଏ ବି ଭାରତର ଶକ୍ତି।